ଆମର କାଶୀପୁର ବ୍ଲକ, ଆମ କାଶୀପୁର ବ୍ଲକରେ ବର୍ତ୍ତମାନ ଯେଉଁ ଖାଦ୍ୟର ସମସ୍ୟା ଯେଉଁ ଦେଖାଯାଉଛି, କାଶୀପୁର ବ୍ଲକ ବୋଲି ନାହିଁ, ଆମ ସାରା ଓଡ଼ିଶା, ସାରା ଭାରତରେ ଖାଦ୍ୟର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଲୋପ ପାଉଛି, ଆଉ ଲୋପ ପାଇଲେ କି ଯଦି ବି ଖାଦ୍ୟ ଅଛି ତ ସେଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ, ପାରମ୍ପରିକ ଖାଦ୍ୟକୁ କିପରି ଆମେ ଦୂରେଇଯାଉଛେ, କେମିତି କରି ଆମେ ତାକୁ ଛାଡ଼ୁଛୁ, ଆମେ ଖାଉନୁ। ବର୍ତ୍ତମାନର ଯେଉଁ ଯୁବପିଢ଼ି ମାନେ, ବର୍ତ୍ତମାନର ଧାଙ୍ଗଡ଼ା, ବର୍ତ୍ତମାନ ଧାଙ୍ଗଡ଼ି ମାନେ, ଏମାନେ ସବୁ ଯେତେବେଳେ ପ୍ରଥମ କ୍ଲାସରୁ ଦଶମ କ୍ଲାସ, ଦଶମ କ୍ଲାସରୁ +2, BA, MA degree କରିବା ପର୍ଯ୍ୟନ୍ତ ଘରରୁ ବାହାରେ ରହିଗଲେ, କଲେଜରେ, ହାଇସ୍କୁଲରେ, ଆଶ୍ରମରେ ଯେଉଁ ରହିଲେ, ସେମାନେ ଏଇ ଯେଉଁ ପାରମ୍ପରିକ ଖାଦ୍ୟ, ଏ ପାରମ୍ପରିକ ଖାଦ୍ୟକୁ ସେମାନେ ତାଙ୍କର ପାଟିକୁ ଆଉ ରୁଚିଲେ ନାହିଁ ସେମାନେ ତାଙ୍କ ପିଲାଙ୍କୁ, ଯାହାଫଳରେ କି ଧୀରେ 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 ଘରକୁ ଆସିଲା ପରେ ମାଣ୍ଡିଆ ପେଜ ଖାଇଲେ ନାହିଁ, କାହିଁକି ପାଟିକୁ ରୁଚିଲା ନାହିଁ, କୋଶଳା ଭାତ ଖାଇଲେ ନାହିଁ, ସେଇଟା ପାଟିକୁ ରୁଚିଲା ନାହିଁ, କି ଜଙ୍ଗଲରୁ ବାପା ମା ବିଭିନ୍ନ ପ୍ରକାର ଶାଗ ଜାତୀୟ କି ଫଳମୂଳ ଜାତୀୟ ହଉ କି କନ୍ଦା ଜାତୀୟ ହଉ, ଯୋଉଟା ବି ଆଣିଲେ ସେଇଟା ପିଲାକୁ ରୁଚିଲା ନାହିଁ, କି ସ୍କୁଲରେ ବି ସେଇଭଳିଆ ଶିକ୍ଷା ଦିଆହେଲା ଯେ ଏଇସବୁ ଖାଦ୍ୟ ଖାଇଲେ, ଟାକୁ ପେଜ ପିଇଲେ ଝାଡ଼ାବାନ୍ତି ହେବ, ତେନ୍ତୁଳି ପେଜ ପିଇଲେ ଝାଡ଼ାବାନ୍ତି ହେବ, କେନା ଶାଗ ଖାଇଲେ ଝାଡ଼ାବାନ୍ତି ହେବ, ଘୁଟି ଶାଗ ଖାଇଲେ ଝାଡ଼ାବାନ୍ତି ହେବ। ଏଇ ଯୋଉ ମାନସିକ ସ୍ତରଟା ଆମର ଶିକ୍ଷାନୁଷ୍ଠାନ ମାନଙ୍କର ବି ତିଆରି ହେଇଯାଉଛି, ଯୋଉଟାକି ପାରମ୍ପରିକ ଖାଦ୍ୟକୁ ଆମର ଶିକ୍ଷାରେ ବି ସ୍ଥାନ ନାହିଁ। ତେଣୁ ଏଇସବୁ ଖାଦ୍ୟ ଏବେ ବି ଅଛି, କିନ୍ତୁ ଖାଦ୍ୟରୁ ଆମେ ଖାଲି ଟିକେ ଦୂରେଇ ଯାଉଛୁ, ଦୂରେଇ ଯାଉଛୁ। ବର୍ତ୍ତମାନ ଯୁବପିଢ଼ି, ବର୍ତ୍ତମାନ ଧାଙ୍ଗଡ଼ା ଧାଙ୍ଗଡ଼ି ହିଁ ଦୂରେଇ ଯାଉଛନ୍ତି। ବର୍ତ୍ତମାନର ଧାଙ୍ଗଡ଼ା ଧାଙ୍ଗଡ଼ି କହିଲେ ଆମେ ବି ବର୍ତ୍ତମାନ ଲୋକ, ଆମେ ବି ମାନେ ଧୀରେ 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 ଖାଦ୍ୟରୁ ଆମେ ଦୂରେଇ ଯାଉଛୁ, ଯାହାଫଳରେ କି ଯୋଉ ବିଭିନ୍ନ ପ୍ରକାରର ରୋଗ, ବିଭିନ୍ନ ପ୍ରକାରର ସମସ୍ୟା, ବିଭିନ୍ନ ପ୍ରକାରର ମାନେ ନିଜର ଦେହକୁ, ସ୍ୱାସ୍ଥ୍ୟକୁ, ମାଟିକୁ ବିଭିନ୍ନ ପ୍ରକାରର କ୍ଷତି ଜିନିଷ ଆସୁ ମାନେ ପହଞ୍ଚୁଛି। ତେଣୁ ଏଇସବୁ ବଞ୍ଚିବାକୁ ହେଲେ ଆମ କାଶୀପୁର ବ୍ଲକ କିମ୍ବା ଆମ କାଶୀପୁର ବ୍ଲକ ନୁହେଁ, ଆମ କାଶୀପୁର ରାୟଗଡ଼ା ଜିଲ୍ଲାରେ ସବୁ ବ୍ଲକରୁ ଆମେ ସବୁ ଏକତ୍ରିତ ହେବା ଦରକାର। ଏକତ୍ରିତ ହେଇକରି ଆମର ଗୋଟେ ଏଇସବୁ ଖାଦ୍ୟକୁ, ଚାଷକୁ, ଜଙ୍ଗଲକୁ, ମାଟିକୁ, ଝରଣାକୁ, ଗାଁକୁ, ସବୁକୁ ଯଦି ବଞ୍ଚେଇବାର ଅଛି ତ ଆମର ଗୋଟେ ଆଇନ ଅନୁସାରେ ଜଙ୍ଗଲ ଅଧିକାର ଆଇନ ବୋଲିକରି ଗୋଟେ ଅଛି। ତ ସେଇ ଆଇନର ବଳରେ ଆମେ ଆମ ଗାଁର ବିଭିନ୍ନ ପ୍ରକାର ଜଙ୍ଗଲ ମାନେ ବ୍ୟକ୍ତିଗତ ପଟ୍ଟାଠୁ ଆରମ୍ଭ କରି ଗୋଷ୍ଠୀଗତ ପଟ୍ଟା ପର୍ଯ୍ୟନ୍ତ ଆମେ ସବୁ କରିବାକୁ ପଡ଼ିବ। କାହିଁକି ଏଇଟା କରିବାକୁ ପଡ଼ିବ? ଯଦି ଆମେ ଏଇଟା ଯଦି ନ କରିବା, ଆମର ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ଖାଦ୍ୟ ଅଛି, ପାରମ୍ପରିକ ଖାଦ୍ୟ ଯୋଉ ଅଛି, ଏଇ ଖାଦ୍ୟ କୁଆଡ଼େ ନା କୁଆଡ଼େ ପଳେଇବ।